ସୁପ୍ରିୟା, ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ଉପରୁ ରହସ୍ୟ ଉଠାଇବା କ୍ରାଇମବ୍ରାଞ୍ଚ ପକ୍ଷେ ନିଶ୍ଚିତ ଭାବେ ଏକ କଷ୍ଟକର ବ୍ୟାପାର ହେବ ଏବଂ ଯେଉଁ ରିମାଣ୍ଡ ଅବଧି ସମୟରେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଆସନ୍ତାକାଲି ଯେହେତୁ ରିମାଣ୍ଡ ଅବଧି ଶେଷ ହେଉଛି, କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ଚାହିଁବ ଅନେକ କିଛି ତଥ୍ୟ ଯେଉଁ ଅଭିଯୁକ୍ତମାନଙ୍କ ଠାରୁ ହାସଲ କରିବା ପାଇଁ। ଏବଂ ଯେଉଁ ରହସ୍ୟମୟୀ ମହିଳାଙ୍କ କଥା ସାମ୍ନାକୁ ଆସିଛି, ସେ ମହିଳା କିଏ ଏବଂ ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବା ତ ଏକ ପ୍ରକାର କଷ୍ଟକର, କାହିଁକିନା ଯେହେତୁ ସିଏ ବିଦେଶୀ ମହିଳା କଥା ଚର୍ଚ୍ଚା ହେଉଛି ଏବଂ ଯେହେତୁ ୟୁକେର ଏକ ନମ୍ବରରୁ ସେ ମଧ୍ୟ କଥା ହେଉଥିବା କଥା ସାମ୍ନାକୁ ଆସିଛି, ଯାହା ଏଡିଜି ମଧ୍ୟ ସୂଚନା ଦେଇଛନ୍ତି। ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ନା ନାହିଁ, ଏ କଥା ନେଇକି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ଯେହେତୁ ଏନ୍ଆଇଏର ମଧ୍ୟ ସହଯୋଗ ନିଆଯିବ ବୋଲି ପୂର୍ବରୁ ମଧ୍ୟ ରାଜ୍ୟ ପୋଲିସ ପକ୍ଷରୁ କୁହାଯାଇଛି ବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଏବଂ ହୁଏତ ଏନ୍ଆଇଏର ସହଯୋଗ ମଧ୍ୟ ନିଆଯାଇପାରେ ଏହି ତଦନ୍ତ ପ୍ରକ୍ରିୟା ସମୟରେ। କିନ୍ତୁ ଯେଉଁ ମହିଳାଙ୍କ କଥା କୁହାଯାଉଛି, ସେ ମହିଳା ଯେଉଁ କେବଳ ଜଣଙ୍କ ସହିତ କଥା ହେଇଛନ୍ତି ନା ସମସ୍ତଙ୍କ ସହିତ କଥା ହେଇଛନ୍ତି ଏବଂ ପ୍ରତିରକ୍ଷା ବିଭାଗର କେଉଁ କେଉଁ ତଥ୍ୟ ସେମାନେ ଏମାନଙ୍କ ଠାରୁ ନେଇଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରୁ ରହସ୍ୟ ହଟେଇବା ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ ରହିବ କ୍ରାଇମବ୍ରାଞ୍ଚ ଉପରୁ। ଏବଂ ଅନ୍ୟପଟେ ଯେଉଁ ଆର୍ଥିକ କାରବାର ହେଇଥିଲା ବା ମନି ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଥିଲା, ତାହା ମଧ୍ୟ କେଉଁ ବ୍ୟାଙ୍କ ଜରିଆରେ ଆସିଛି, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆମ ପାଖରେ ଯାହା ସୂଚନା ରହିଛି, ଏକ ଘରୋଇ ବ୍ୟାଙ୍କ ସାହାଯ୍ୟରେ ଏଇ ଟଙ୍କା ନେଣଦେଣ ହେଇଛି ଏବଂ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର କିଛି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ମଧ୍ୟ ପଚରାଉଚରା କରାଯିବ। ଅନ୍ୟପଟେ ଯେଉଁ ହ୍ୱାଟ୍ସଅପ୍ ଚାଟ୍ ହେଇଥିଲା ଏବଂ ଭିଡ଼ିଓ କଲ୍ କରାଯାଇଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯେଉଁ ଡାଟା ରିଟ୍ରାଇଭ୍ କରିବା କଥା, କିଛି IT expert ଏବଂ କ୍ରାଇମବ୍ରାଞ୍ଚର ଯେଉଁ ସାଇବର ସେଲ୍ ରହିଛି, ଏକ ସ୍ୱତନ୍ତ୍ର ଟିମ୍ ସେ ଦିଗରେ ମଧ୍ୟ ତଦନ୍ତ କରୁଛନ୍ତି। ତେବେ ଯେହେତୁ ଆସନ୍ତାକାଲି ରିମାଣ୍ଡ, ଯେଉଁ 5 ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଶେଷ ହେଉଛି, ଅପେକ୍ଷା କରିବାକୁ ପଡ଼ିବ କ୍ରାଇମବ୍ରାଞ୍ଚ କି କି ତଥ୍ୟ ହାସଲ ସେମାନଙ୍କଠୁ କରିଛି ଏବଂ ଆଉ ଯଦି ନୂଆ ତଥ୍ୟ ନିଶ୍ଚିତ ମିଳିବାକୁ ଚେଷ୍ଟା କରିବାକୁ ଚାହିଁବ କ୍ରାଇମବ୍ରାଞ୍ଚ, ତେବେ ନିଶ୍ଚିତ ରିମାଣ୍ଡ ଅବଧି ପାଇଁ ପୁଣି ମଧ୍ୟ ଆବେଦନ କରିପାରେ। ତେବେ ଅପେକ୍ଷା କରିବାକୁ ପଡ଼ିବ, ଆସନ୍ତାକାଲି ଯେତେବେଳେ ରିମାଣ୍ଡ ଅବଧି ଶେଷ ହେଉଛି, ପୁଣି ଥରେ କୋର୍ଟରେ ରିମାଣ୍ଡ ପାଇଁ ପ୍ରେ କରୁଛି ନା ନାହିଁ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଏହି ସମସ୍ତ ଘଟଣାର ଉପରେ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହି ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। କାରଣ ଏଇ ଯେଉଁ ତଳିଆ କର୍ମଚାରୀ ଅଛନ୍ତି, କେବଳ ଏଇମାନେ ନା ଏମାନଙ୍କର ଉପରିସ୍ଥ ଅଧିକାରୀ କିଏ ଏହି ସମ୍ପୂର୍ଣ୍ଣ ଘଟଣା ଭିତରେ ସାମିଲ ଅଛନ୍ତି, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସୁପ୍ରିୟା।
ଏବଂ ଆପଣ ଯେମିତିକି ସୂଚନା ଦେଉଥିଲେ ଦେବାଶିଷ, ଯେ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ଏନ୍ଆଇର ମଧ୍ୟ ସହଯୋଗ ନିଆଯିବ ଏବଂ ଏୟାରଫୋର୍ସ ଅଧିକାରୀ ମଧ୍ୟ ଦେବାଶିଷ ପଚରାଉଚରା କରିଛନ୍ତି। କେଉଁ କେଉଁ ଦିଗକୁ ନେଇ ସେମାନେ ପଚରାଉଚରା ଖାସ କରି କରୁଛନ୍ତି ଏବଂ ଆଗକୁ ସେମାନଙ୍କର ପ୍ଲାନ୍ କ'ଣ ରହୁଛି?
ଦେଖନ୍ତୁ, ଆଇଟିଆର୍ରେ ଯେହେତୁ ମିସାଇଲ୍ ପରୀକ୍ଷଣ କରାଯାଏ, ସେଠି ଯେହେତୁ କେଉଁ କେଉଁ ତଥ୍ୟ ସେମାନେ ଦେଇଥାଇ ପାରନ୍ତି ଏଇ 5 ଅଭିଯୁକ୍ତ, ସେ ବାବଦରେ କ୍ରାଇମବ୍ରାଞ୍ଚର ପୋଲିସ ଅଧିକାରୀମାନେ ଏତେ ଏକ୍ସପର୍ଟାଇଜ ନୁହନ୍ତି। ସେଥିପାଇଁ ଏୟାରଫୋର୍ସର ଟିମ୍ର ସହଯୋଗ ନିଆଯାଇଛି। 3 ଜଣିଆ ଟିମ୍ ମଧ୍ୟ ତଦନ୍ତ ସମୟରେ ସହଯୋଗ କରିଛନ୍ତି କ୍ରାଇମବ୍ରାଞ୍ଚକୁ। କେଉଁ କେଉଁ ତଥ୍ୟ ସେମାନେ ଦେଇଛନ୍ତି ଏବଂ କେଉଁ ଜରିଆରେ ଦେଇଛନ୍ତି, ପ୍ରକୃତରେ ତଥ୍ୟ ଦିଆଯାଇଛି ନା ନାହିଁ, ଏସବୁ ବାବଦରେ ଯେଉଁ ଏୟାରଫୋର୍ସର ଏକ୍ସପର୍ଟ ଯେଉଁମାନେ ଅଛନ୍ତି ବା ଅଧିକାରୀମାନେ ଯେଉଁ ଆସିଛନ୍ତି, ସେମାନେ ସହଯୋଗ କରୁଛନ୍ତି। ତେବେ ମୁଁ ଯାହା କହୁଥିଲି, ଆବଶ୍ୟକ ସ୍ଥଳେ ଯଦି ଏନ୍ଆଇଏର ମଧ୍ୟ ସହଯୋଗ ନିଆଯାଇପାରେ ଏବଂ ଯେହେତୁ ଏଇଟା ଗୋଟିଏ ନ୍ୟାସନାଲ ସିକ୍ୟୁରିଟି କଥା ସାମ୍ନାକୁ ଆସିଛି ବା ଜାତୀୟ ସୁରକ୍ଷା ପ୍ରତି ବିପଦ ଆସିଛି ଏବଂ ଯେହେତୁ ବାହାର ଦେଶର ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସିଛି, ତେଣୁକରି କ୍ରାଇମବ୍ରାଞ୍ଚ ଏ ଘଟଣାରେ ବା ଏ ତଦନ୍ତରେ ସେତିକି ଏଫିସିଏଣ୍ଟ ହେବ ନା ନାହିଁ ବା ତଦନ୍ତ ଠିକ୍ ଭାବେ କରିପାରିବ ନାହିଁ, ତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାଲି ମଧ୍ୟ କିଛି ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ମଧ୍ୟ ଦେଉଥିଲେ କି ଏ ଘଟଣାରେ ନିହାତି ଭାବେ ଗୋଟେ ଜାତୀୟ ଏଜେନ୍ସି ସେମାନଙ୍କ ସହଯୋଗ ମଧ୍ୟ ନିଆଯିବାର ଆବଶ୍ୟକତା ରହିଛି। ତେବେ ଅପେକ୍ଷା କରିବାକୁ ପଡ଼ିବ, କ୍ରାଇମବ୍ରାଞ୍ଚ ଆସନ୍ତାକାଲି ରିମାଣ୍ଡ ଆବେଦନ ଆଉ କରୁଛି ନା ଏଇ ତଦନ୍ତ ସମୟରେ ଏନ୍ଆଇଏରେ ସହଯୋଗ ନେଉଛି କି ଆଉ କିଛି ନ୍ୟାସନାଲ ଏଜେନ୍ସିର ସହଯୋଗ ନେଉଛି, ତାହା ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।
ସୁପ୍ରିୟା। ଦେବାଶିଷ, ଆପଣ ଯାହା କହୁଥିଲେ ଯେ ଆସନ୍ତାକାଲି ଯେହେତୁ ରିମାଣ୍ଡ ଅବଧି ସରୁଛି 5 ଅଭିଯୁକ୍ତଙ୍କର, ପୁଣି ଥରେ ରିମାଣ୍ଡ ଆବେଦନ କରୁଛି ନା ନାହିଁ କ୍ରାଇମବ୍ରାଞ୍ଚ, ତା ଉପରେ ମଧ୍ୟ ନଜର ରହିବ ଏବଂ କ'ଣ ସବୁ ତଥ୍ୟ ବାହାର କରିପାରିଛି ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା। ଏବଂ ଆଉ ଯାହା ଆପଣ କହୁଛନ୍ତି ଯେ ଆବଶ୍ୟକ ସ୍ଥଳେ ଏନ୍ଆଇଏର ମଧ୍ୟ ସହଯୋଗ ଲୋଡ଼ାଯାଉଛି ନା ନାହିଁ, ଏନ୍ଆଇଏ ତଦନ୍ତ କରୁଛି ନା ନାହିଁ, କାହିଁକିନା ଅନେକ ଏକ୍ସପର୍ଟ ମଧ୍ୟ ଏହା କହୁଛନ୍ତି ଯେ କୌଣସି ଜାତୀୟ ସ୍ତରର ସଂସ୍ଥା ଏହାର ତଦନ୍ତ କରିବା କଥା ଏବଂ ଏୟାରଫୋର୍ସ ଅଧିକାରୀମାନେ ମଧ୍ୟ ପଚରାଉଚରା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ କଟକରୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।